ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଡିସେମ୍ବର ମାସ ପର୍ଯ୍ୟନ୍ତ ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ ହେବ। ଏହି ଅବସରରେ ବର୍ଷବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲା ସାରା ଅନୁଷ୍ଠିତ ହେବ। ଚଳିତ ବର୍ଷର ସ୍ଲୋଗାନ ହେଲା ସମବାୟ କ୍ଷେତ୍ରରେ ନାରୀ ସଶକ୍ତିକରଣ। ସମବାୟ ହେଉଛି ସମାନ ଗୋଷ୍ଠୀ ଶ୍ରେଣୀକୁ ନେଇ ଏକାଠି ଲକ୍ଷ୍ୟ ହାସଲ କରିବା ପାଇଁ ସମ୍ମିଳିତ ଉଦ୍ୟମ। ନାରୀମାନଙ୍କ ଜରିଆରେ ସମବାୟ କ୍ଷେତ୍ରରେ ସଶକ୍ତିକରଣ କିଭଳି କରାଯିବ, ତା ଉପରେ ଆଲୋଚନା କରାଯାଇଥିଲା। ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। କୃଷି, ମତ୍ସ୍ୟ, ପ୍ରାଣୀପାଳନ, ଉଦ୍ୟାନ, ଗୋପାଳନ, ଛତୁ ଚାଷ ଇତ୍ୟାଦି ମାଧ୍ୟମରେ ଜନସାଧାରଣଙ୍କ ସାମଗ୍ରିକ ବିକାଶ ହୋଇପାରିବ। ଏହା ସହିତ ହୋଟେଲ, ସ୍କୁଲ, କଲେଜ, ହସ୍ପିଟାଲ ଇତ୍ୟାଦି ନୂଆ କ୍ଷେତ୍ରରେ ସମବାୟକୁ ସାମିଲ କରିବା ଆବଶ୍ୟକ। ଯୁବ ସମାଜକୁ ସମବାୟ କ୍ଷେତ୍ରରେ ଜ୍ଞାନ ପ୍ରଦାନ ସହ ଅଧିକ ସାମିଲ କରିବା ଆବଶ୍ୟକ। ସମବାୟବିତ୍ମାନଙ୍କୁ ଅଧିକ ସାମିଲ କରି ମହିଳା ଓ ଯୁବ ସମାଜକୁ ଅଧିକ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ହେବ। କିନ୍ତୁ ଓଡ଼ିଶାରେ ଇଚ୍ଛାଶକ୍ତି ଅଭାବ ସାଙ୍ଗକୁ ପ୍ରଚାର ପ୍ରସାର ନାହିଁ କହିଲେ ଚଳେ। ସମାଜର ତଳସ୍ତରରେ ଥିବା ଅସହାୟ ଲୋକଟିର ଭାବନାକୁ ସମବାୟ ମାଧ୍ୟମରେ ସଫଳ କରିପାରିଲେ ଏହା ସଫଳ ହେବ। ଏହି ଅବସରରେ ଉପନିବନ୍ଧକ ସମବାୟ ସମିତି ସମୂହ ଶ୍ରୀ ତୃପ୍ତି କଲ୍ୟାଣ ସେଠୀଙ୍କ ପୌରାହିତ୍ୟରେ ଏକ ସାଧାରଣ ସଭା ଗାନ୍ଧୀ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ସମବାୟ ବ୍ୟାଙ୍କର ସଭାପତି ଅରୁଣ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ ଉପରେ ବକ୍ତବ୍ୟ ଦେଇଥିଲେ। କନ୍ଧମାଳ ସମବାୟ ସଂଘର ସଭାପତି ସୁପ୍ରଭା ନାୟକ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ସମବାୟ ଆନ୍ଦୋଳନକୁ ଅଧିକ ବ୍ୟାପକ କରିବା ସହ ଆବଶ୍ୟକ ସହଯୋଗ ପାଇଁ ସୂଚନା ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ସଞ୍ଜୀବ ପଟେଲ, ମତ୍ସ୍ୟ ଅଧିକାରୀ ପ୍ରଫୁଲ୍ଲ କହଁର, ଉପକୃଷି ନିର୍ଦ୍ଦେଶକ ତୁଷାରକାନ୍ତି ତୁଙ୍ଗ, ସହକାରୀ ଉପନିବନ୍ଧକ ଲଳିତ ମାଝୀ, ଜିତେନ୍ଦ୍ର ମିଶ୍ର, ବୌଦ୍ଧ ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ସ୍ମିତାଶ୍ରୀ ସାହୁ, ଆର୍ଏମ୍ସି ଟିକାବାଲିର ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଏହି ଦିବସରେ ବିଭାଗୀୟ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାର ଅଗ୍ରଣୀ ମହିଳା ଯୁଗ୍ମ ଦେୟ ଗୋଷ୍ଠୀ 13 ଗୋଟିକୁ ବ୍ୟାଙ୍କ ଋଣ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସହକାରୀ ପ୍ରବନ୍ଧକ ସୁକାନ୍ତ କୁମାର ପାଢ଼ୀ ସଂଯୋଜନା କରିଥିଲେ। ସମବାୟ ସମିତି ସମୂହର ଏସ୍ଆର୍ସି ଗଙ୍ଗାଧର କହଁର, ପରିଚାଳନା ନିର୍ଦ୍ଦେଶକ ଭୀମସେନ ସାହୁ, ଜିତେନ୍ଦ୍ର ମିଶ୍ର, ସତ୍ୟଜିତ ସେଠୀଙ୍କ ସହ ସମବାୟ ସଂଘର ସଚିବ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ, ମହିଳା ଚାଷୀ, ସମସ୍ତ ଲ୍ୟାମ୍ପସର ପରିଚାଳକ, ସଭାପତି ଓ ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ। ସମବାୟ ସଶକ୍ତ ହେଲେ ସୁଦୃଢ଼ ସମାଜ ଓ ସମୃଦ୍ଧ ଜୀବନ ସମ୍ଭବ ହୋଇପାରିବ। କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।